ସୁରସୁରେନ୍ଦ୍ର ନୈମିତ୍ୟ ପୂର୍ବ ମୁଖ ଶୋଇନଂ ପ୍ରାଣାୟନାଚୂଳକୁଳଧବଳಂ କ୍ଷୀରଫେନ ପ୍ରଭୁ ଭସ୍ମାଧ୍ୟକ୍ଷମନଗତି ହତନಂ ଜଳାରବଣୀ ବ୍ରହ୍ମାଇନ୍ଦ୍ରାଦି ମରୁତଗଣେ ମୂଳ ପରେ ଦକ୍ଷ ସିଦ୍ଧ ଯୋଗୀ ସକଳ ଜଡ଼େନ୍ଦ୍ର ଶମ୍ଭୁ ମୂକ କାଳାବଗ୍ରମନଗಂ ଦର୍ଶନ କ୍ରୋଧାଭାସିତ ସର୍ପରୋଷେ ପରିଭାସିତ ସକଳ ସାଚିତ୍ର ବନ୍ଦେ ଦକ୍ଷିଣାଗ୍ନି ସରଜ ଗୌର କୁଙ୍କୁମ କେନ୍ଦୁର ପ୍ରମେୟ ପତ୍ର କନକ ସଲମ୍ଭୁରି କ୍ଷପ୍ରଦାକ୍ଷ ଲକ୍ଷଣ ସଶକ୍ର କର୍ଣ୍ଣମେକ ଫଳାଦର ଲୀଳାଲମ୍ବୋଟ ପତ୍ରରସ। ଓಂ ନମଃ ଶିବାୟ।
ହେ।
ଓಂ ନମଃ।
ନମଃ ଶିବାୟ।
ଓಂ ନମଃ ଶିବାୟ।
ଓಂ ନମଃ।
ଓಂ ନମଃ ଶିବାୟ।
ଭିକ୍ଷାಂ ଦେହି।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଏ କୁଟୀର ମଧ୍ୟରେ
ଏ କୁଟୀର ମଧ୍ୟରେ ତୁମେ କିଏ ଅଛ ମା?
କି ନାମ ତୁମର? କେଉଁ ଦିଶେ ତୁମ ଘର?
କିଏ ତୁମେ କପିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଦାସ୍ତୁ।
ଏ କ୍ଷୁଧାର୍ଥୀ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ ମା।
ମତେ କିଛି ଭିକ୍ଷା ଦିଅ ମା।
ନା ନା, ହେ କପିଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଯାଇଛନ୍ତି ସ୍ୱାମୀ ଦେବର ମୋର ଆଣିବା ପାଇଁ ମୃଗ। କିଛି ସମୟ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋର ସ୍ୱାମୀ। ଯଥାଶୀଘ୍ର ଭିକ୍ଷାରମ୍ଭ କରିବେ ପ୍ରଦାନ।
ନା ନା ମା, ଅସ୍ତାଚଳ ତୁଳ ଚୁମ୍ବି ଚଳିଛନ୍ତି ସବିତା ଦେବତା। ଦିବା ପ୍ରାୟ ଅବସାନ ଅଛି, ଏହି ମୁହୂର୍ତ୍ତ ବିନା ରାତ୍ରକାଳେ ଭିକ୍ଷା ନେବା ନୁହଁ ଶାସ୍ତ୍ର ନୀତି।
ହେ ଦେବଶ୍ରେଷ୍ଠ, ଆପଣ ଯେତେ ନିବେଦନ କଲେ ମଧ୍ୟ ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ, କୁହନ୍ତୁ ଏ କପିଶ୍ରେଷ୍ଠ, ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇ କ୍ଷଣି ଉପଯୁକ୍ତ ଭିକ୍ଷାରମ୍ଭ କରିବେ ପ୍ରଦାନ।
ନା ନା ମା, ଅନିଶ୍ଚିତ ଆଶଙ୍କାର ଭବିଷ୍ୟତ ପାଇଁ ପ୍ରତୀକ୍ଷା କରିବା ନୁହଁ ସନ୍ନ୍ୟାସୀର କର୍ମ। ମୁକ୍ତ ହସ୍ତେ ଭିକ୍ଷା ଦେବୁ ନାହିଁ ଯଦି ଫେରିଯିବି ସିନା, ଭବିଷ୍ୟତ ପାଇଁ ହେବି ନାହିଁ କିଆ।
ନା ନା, ହେ କପିଶ୍ରେଷ୍ଠ, ତୁମେ ସେପରି କର ନାହିଁ। ହେ ପ୍ରଭୁ, ଇଏ ତ କିପରି ଭୟାବହ ସଙ୍କଟରେ ବସି। ମୁଁ ଏବେ କଣ କରିବି? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇବି କପିଶ୍ରେଷ୍ଠଙ୍କ ହସ୍ତରେ। କୁଟୀରରେ ଅଛି ମାତ୍ର କେବଳ 5 ଗୋଟି ଫଳ। ଏହାକୁ ଭିକ୍ଷା ରୂପେ ଗ୍ରହଣ କରି ସନ୍ତୋଷରେ ଫେରିଯାଆନ୍ତୁ ହେ କପିଶ୍ରେଷ୍ଠ।
ଦିଅ ମା, ଭିକ୍ଷା ଦିଅ।
ଜୟ ଶିବ ଶମ୍ଭୁ। ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ ଭିକ୍ଷା ଦିଅ।
ଆସନ୍ତୁ, ଆସନ୍ତୁ ହେ କପିଶ୍ରେଷ୍ଠ, ଏଇ ଦ୍ୱାର ଦେଇ ଭିତରକୁ ଚାଲି ଆସନ୍ତୁ।
ଦେଖ ବାବା, ନ ଜାଣନ୍ତେ ତୁ ଅତିଥି ଅର୍ଚ୍ଚନା, କୁଟୀର ମଧ୍ୟରେ ରହି ଭିକ୍ଷା ଦେଉଛୁ କିପରି?
ହେ କପିଶ୍ରେଷ୍ଠ, ଶ୍ରୀ ଭଗବାନଙ୍କ ରାଣ ଦେଇ ତ୍ରୟୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। କୁହନ୍ତୁ, ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ?
ସାମାନ୍ୟ ଏ ଲେଖା ଲାଗି ତ୍ରୁଟି କରୁ ତୁ ଧର୍ମର ମର୍ଯ୍ୟାଦା। ଏଇ ଦେଖ ମା, ମୋର ଏହି ବାମ ହସ୍ତରେ ଏହି ରେଖାକୁ ମୁଁ ଦେଉଛି ଲିଭାଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
କଣ୍ଠେ ବିରାଜିତୈକରଣं ଶ୍ରୀକ୍ଷେତ୍ର ମନ୍ଦାକିନୀ ସମାଜେ ସର୍ବାମ୍ବର ସୁନ୍ଦରମାୟତସ୍ୟ ବିଚରମି ସଭକ୍ଷं ତସ୍ମୈ ନମଃ। ଜମ୍ବୁଫଳ ଜलं ବାଲମଧୁଜଳ ଜଳଜାଳ
ଏହି ଦେଖ ମା, ଏହି ରେଖାକୁ ମୁଁ ମୋ ବାମ ହସ୍ତରେ ଦେଇଛି ଲିଭାଇ। ଏଥର ତୁମେ ମଧ୍ୟରୁ ଆସି ଭିକ୍ଷା ଦିଅ ମା।
ହଉ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ହେ ପ୍ରଭୁ, ହେ ପ୍ରଭୁ, ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାର୍ଥୀଙ୍କୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏଇ ତ୍ରଗଟି ରେଖାକୁ ଦେଇକରି ଯାଉଅଛି ମୁଁ
ଭିକ୍ଷା ଦିଅ। ଉଦର ମୋର ଚଳି ଉଠେ ମା, ଦିଅ କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। ଦିଅ ମା, ଏ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଭାରି କ୍ଷୁଧା, ଭାରି କ୍ଷୁଧା ମା। ଏ ନିଅ, ଏ ନିଅନ୍ତୁ ଜୀବନ, ଏ ନିଅନ୍ତୁ ଭିକ୍ଷା। ଦିଅ, ଦିଅ ମା।
ଘେନି ଏହି ତିନି ଗାର ଗୋଟିଏ ରେଖା। ଏହି ରେଖା ଥରେ ହେବ ତୁମର ରକ୍ଷକ। ଏହି ରେଖା ଦେଖି ଆକାଶ ପାତାଳ ମୁହୂର୍ତ୍ତେ ହେବ ଆକର୍ଷିତ। ହଁ, ଏହି ରେଖା ଯଦି ଲଙ୍ଘନ କରିବ ତେବେ ଏହି ଅକ୍ଷର ଅଙ୍କିତ ରେଖା ତମର ଭବିଷ୍ୟତ ପାଇଁ ଦେବ ନାହିଁ ବାଧନା। ଦୋଷ ଦେବ ନାହିଁ ମୋତେ, ଦୋଷ ଦେବ ନାହିଁ।
ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଭାରି କ୍ଷୁଧା, ଭାରି କ୍ଷୁଧା ମା। ଦିଅ, ଦିଅ ମା, କିଛି ଭିକ୍ଷା ଦିଅ। ଦିଅ, ଦିଅ ମା, କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଦିଅ, ଦିଅ ମା, ଦିଅ, ଦିଅ। ଦିଅ, ଦିଅ ମା, ଏ କ୍ଷୁଧାର୍ତ ସନ୍ନ୍ୟାସୀଙ୍କୁ କିଛି ଭିକ୍ଷା ଦିଅ। ଏ ନିଅ, ଏ ନିଅ ପୁତ୍ର, ଏ ନିଅ, ଭିକ୍ଷା ନିଅ। ଦିଅ, ଦିଅ ମା, ଦିଅ।
କିଏ ତୁମେ ରାକ୍ଷସୀ?
କିଏ ତ ଛଦ୍ମବେଶୀ
ଲଙ୍କାଧିପତି ଦାନବ ସମ୍ରାଟ।
ପାପିଷ୍ଠ, ଏ କଣ କଲୁ? ଏ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ଆମ ପାଇଁ ନିଶ୍ଚୟ ହଇବୁ ତୁ ନିଧନ।
ଛାଡ଼ିଦେବି। ଶିକାରୀକୁ ଜାଣିପାରେ ତାର ଶିକାରକୁ। ମୁଁ ଧରିବା ପରିତ୍ୟାଗ କରି ଛାଡ଼ନ୍ତୁ ସେଇ ସତୀ ଅବସ୍ଥା।
ରାକ୍ଷସ, ଭାବିଛୁ ମାନସେ ଶ୍ରୀରାମଙ୍କ ଧରଣୀକୁ ଚୋରାଇ ଦେଇ କରିବୁ ଜାନକୀକୁ ନିଜର ଅଙ୍କ ମଣ୍ଡନା। ଏଇ ପ୍ରଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ ରାକ୍ଷସ। ନିଶ୍ଚୟ ଆସିବେ ସେଇ ଗୋଲକ ବିହାରୀ ରଘୁପତି। ହସ୍ତ ଖଣିତ ପରିପାପିଷ୍ଠକୁ ରକ୍ଷା କରିବେ ନଗର ସେଇ ଜାନକୀ। କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର,